ଯେଭଳି ଭାବରେ ପୁରା ଦେଶରେ ଆମେ ଦେଖୁଛେ ଯେ ସଂକ୍ରମଣ କୋଉଠି ନା କୋଉଠି ଟିକେ କମୁଛି, ବଢୁଛି, ଏ ପ୍ରକାରର ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଭିତରେ ରହୁଛି। ତାରି ଭିତରେ ଆମେ କେମିତି ମୁକାବିଲା ତାର କରିପାରିବା, ସେଥିପାଇଁ ଲକଡାଉନ ଅବଧି ମଧ୍ୟ ଅନେକ ସ୍ଥାନରେ ବଢ଼ାଯାଉଛି, ବଢ଼ୁଛି ଲକଡାଉନର ଅବଧି। ଏ ହେଉଛି ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବି ବଢ଼ୁଛି। ବିଭିନ୍ନ ରାଜ୍ୟରେ ଦୈନିକ ସଂକ୍ରମଣ ଉପରମୁହାଁ ହୋଇ ରହିଛି। ସଂକ୍ରମଣ ବଢ଼ୁଥିବାରୁ କଟକଣା ବି ବଢ଼ାଇବା ପାଇଁ ସାରା ରାଜ୍ୟଗୁଡ଼ିକ ବାଧ୍ୟ ହେଉଛନ୍ତି। ଯାହା ସୂଚନା ରହିଛି, ମହାରାଷ୍ଟ୍ରରେ ଜୁନ୍ 1 ତାରିଖ ଯାଏ ଲକଡାଉନ ଭଳି କଟକଣାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କଟକଣା ଜୁନ୍ 1 ତାରିଖ ସକାଳ 7ଟା ଯାଏଁ ବଳବତ୍ତର ରହିବ। ସେପରି ବାହାର ରାଜ୍ୟରୁ ମହାରାଷ୍ଟ୍ରକୁ ଆସିଲେ RTPCR negative report ବାଧ୍ୟତାମୂଳକ କରାଯାଇଛି। 48 ଘଣ୍ଟା ଭିତରେ କୋଭିଡ ନେଗେଟିଭ୍ ରିପୋର୍ଟ ଥିଲେ ମହାରାଷ୍ଟ୍ରକୁ ମିଳିବ ପ୍ରବେଶ ଅନୁମତି। ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣାକୁ ବଢ଼ାଇ ପାରିବେ ସ୍ଥାନୀୟ ପ୍ରଶାସନ। ସେପରି ବିହାରରେ ବି ଲକଡାଉନ ସମୟସୀମାକୁ ବଢ଼ାଇଛନ୍ତି ସରକାର। ଆସନ୍ତା 10 ଦିନ ପାଇଁ ବୃଦ୍ଧି ଏ ସମ୍ପର୍କିତ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 15 ତାରିଖରେ ତାଲାବନ୍ଦ ଅବଧି ସରୁଥିଲା, ଏହାକୁ ଆସନ୍ତା 25 ତାରିଖ ଯାଏ ବଢ଼େଇ ଦିଆଯାଇଛି। ଲକଡାଉନ ଯୋଗୁଁ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଛି ବୋଲି କୁହାଯାଉଛି। ରାଜ୍ୟ ସରକାର ତେଣୁ ଏ ପ୍ରକାରର ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଛନ୍ତି। ଏବଂ ତାରି ଭିତରେ ଯେମିତି ଆମେ ଜାଣିଛେ ଯେ ଓଡ଼ିଶାରେ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ରହିଛି ଏବଂ ବର୍ତ୍ତମାନ ଯେଉଁ ପ୍ରକାର ସଂକ୍ରମଣର ମାତ୍ରା ଆମେ ପ୍ରତ୍ୟେକ ଦିନ ଦେଖୁଛେ, 10,000 ପାଖାପାଖି ସଂକ୍ରମଣର ମାତ୍ରା ରହୁଛି। ମଝିରେ 12,000କୁ ଛୁଇଁଥିଲା, 12,000ରୁ ଅଧିକକୁ ଯାଇଥିଲା। ତେଣୁ ବର୍ତ୍ତମାନ ସ୍ଥିତିକୁ ନିଶ୍ଚୟ ରାଜ୍ୟ ସରକାର ବି ଆକଳନ କରୁଛନ୍ତି ଏବଂ ଯେତେବେଳେ 6,000 ପାଖାପାଖି ପ୍ରତ୍ୟେକ ଦିନ ସଂକ୍ରମଣ କିଛି ଦିନ ଧରି ସ୍ଥିର ରହିଥିଲା, ତେଣୁ ସେତେବେଳେ ମଧ୍ୟ ରାଜ୍ୟ ସରକାର ଆଶା କରୁଥିଲେ ଗୋଟେ ପ୍ଲାଟ୍ୟୁ ସ୍ଥିତିରେ ରହିଛି, ଅର୍ଥାତ୍ ଗୋଟେ ସମତଳ ବା ଉପରକୁ ଯିବ ନାହିଁ, ଗୋଟେ ସ୍ଥିରତାକୁ ଏହା ଆସିଗଲାଣି। କିନ୍ତୁ ବର୍ତ୍ତମାନ ଯେଉଁ 10,000 ସଂକ୍ରମଣ ଆମେ ପ୍ରତ୍ୟେକ ଦିନ ଦେଖୁଛେ, ଇଏ ମଧ୍ୟ ପାଖାପାଖି 3-4 ଦିନ ହେଲାଣି ସେଇ ସ୍ଥିରରେ ରହିଛି, ଅର୍ଥାତ୍ 10,000 ରହିଛି, ଯେଉଁଥିପାଇଁ ରାଜ୍ୟ ସରକାରଙ୍କୁ ଗୋଟେ ପ୍ଲାଟ୍ୟୁ ସ୍ଥିତିରେ ରହିଥିବା ଆଶା କରୁଛନ୍ତି ଏବଂ ଇଏ ବଢ଼ିବ ନାହିଁ ବୋଲି ମଧ୍ୟ ଆଶା କରୁଛନ୍ତି। କିନ୍ତୁ ଆଶଙ୍କା ତ ଅନେକ ରହିଛି। ଆଉ ସ୍ଥିତିକୁ ଆକଳନ କରି ଅନ୍ୟ ରାଜ୍ୟର ଯେଉଁ ପ୍ରକାରର ପଦକ୍ଷେପ ସେମାନେ ନେଉଛନ୍ତି, ସେଭଳି ପଦକ୍ଷେପ ନେବାର ଏଠି ଆବଶ୍ୟକତା ରହିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଅବସରପ୍ରାପ୍ତ ଆଞ୍ଚଳିକ ନିର୍ଦ୍ଦେଶକ ଡାକ୍ତର ରବିନାରାୟଣ ରଥ। ଡକ୍ଟର ରଥ, ସ୍ୱାଗତ କରିବା ଆଲୋଚନାକୁ।
ନମସ୍କାର।
ଯେଉଁ ପ୍ରଶ୍ନଟି ଏଠି ଆସୁଛି ଯେ ପ୍ରକୃତରେ ସ୍ଥିତିକୁ ଦେଖି ଯେଉଁ ପଦକ୍ଷେପ ନେବା ପାଇଁ ବିଭିନ୍ନ ସରକାର ବାଧ୍ୟ ହେଉଛନ୍ତି, ଲକଡାଉନ ପୁଣି ଥରେ ବଢ଼େଇ ଦିଆଯାଇଛି, ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ପ୍ରକୃତରେ ଲକଡାଉନ ବଢ଼େଇବା ଫଳରେ ସେଠି ସଂଖ୍ୟା ନିଶ୍ଚୟ କମିନି କି?
ହଁ, ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। ତା ଛଡ଼ା ଆପଣ ଲକ୍ଷ୍ୟ କରିବେ, ଆଜି ହ୍ୱାଇଟ୍ ହାଉସର ଆଡଭାଇଜର ଫସି ମଧ୍ୟ କହିଛନ୍ତି ଯେ ଭାରତ ଯୋଉ ଦ୍ୱିତୀୟ ଲହର, ଯେତେବେଳେ ପ୍ରଥମ ଲହର ଚାଲିଥିଲା ଏବଂ ଲକଡାଉନ ସେମାନେ ଏଇ ପ୍ଲାଟୁକୁ ଆସିଗଲା, ବର୍ତ୍ତମାନ କମିଗଲା, ଆଉ କିଛି ଅସୁବିଧା ନାହିଁ, ତେଣୁ ଲକଡାଉନ ଉଠେଇଦେଲେ, ସବୁ ଜିନିଷ ଖୋଲାଖୋଲି ଭାବରେ ଚାଲିଲା, ଯିବା ଆସିବା, କଳକାରଖାନା ଇତ୍ୟାଦି ସବୁ ଯେତେବେଳେ ଚାଲିଲା, ସେତେବେଳେ ଇଏ ଧୀରେ ଧୀରେ, ଧୀରେ ଧୀରେ ନୁହେଁ, ଇଏ ହଠାତ୍ ଉଠି ବଢି ଚାଲିଗଲା। ଫଳରେ ବର୍ତ୍ତମାନର ଏଇ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଲା। ତେଣୁ ସେଇ ଆମେ ପୁରୁଣା କଥାରୁ, ଯୋଉ ଗତ ବର୍ଷର ଯୋଉ ଅଭିଜ୍ଞତାରୁ ଆମେ ଶିଖିବା ଦରକାର। ଲକଡାଉନକୁ ଏବେ କୋହଳ କରିବା ଆଦୌ। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିବେ, ବର୍ତ୍ତମାନ 13ଟା ରାଜ୍ୟରେ ସଂକ୍ରମଣ ଗାଁକୁ ବ୍ୟାପିଛି। ଗାଁରେ, ଗ୍ରାମାଞ୍ଚଳ ମାନଙ୍କରେ ସହରାଞ୍ଚଳ ଅପେକ୍ଷା ଅଧିକ ସଂକ୍ରମଣ ଦେଖାଦଉଛି।
ଏବଂ ସେଠୁ ମଧ୍ୟ ଯେଉଁଭଳି ଚିତ୍ର ବିଭିନ୍ନ ସମୟରେ ଆସୁଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ତାପରେ ଅନୁଧ୍ୟାନ କରାଯାଉଛି, ନଜର ବି ରଖାଯାଇଛି ଯେ ଛୋଟ ଛୋଟ ମହୋତ୍ସବ, ଉତ୍ସବ ସେଗୁଡ଼ିକ ସେମାନେ କରୁଛନ୍ତି, ଯାହାଫଳରେ ସଂଖ୍ୟା ବି ବଢୁଛି।
ତେଣୁ ଏଇସବୁକୁ କଟକଣା ଜାରି ହେବା ଦରକାର ନିହାତି ଭାବରେ। ସେଠି ଆମର ପୋଲିସ ହଉ, ପ୍ରଶାସନ ହଉ, ଯେ ଯୋଉ ପ୍ରକାରରେ କରିହବ ବା ଗାଁ କମିଟି ହଉ, ସେମାନଙ୍କୁ ସେଥିରେ ତାଙ୍କୁ ଦାୟିତ୍ୱ ଦେଇ ଏଇ ଜିନିଷକୁ ବନ୍ଦ କରିବା ନିହାତି ଆବଶ୍ୟକ। ଏବଂ ଯୋଉମାନେ ବର୍ତ୍ତମାନ ଆମର ଟେଷ୍ଟିଂ ଯୋଉ 47,000ରୁ 50,000 ଭିତରେ ଦୈନିକ ହଉଥିଲା, ବର୍ତ୍ତମାନ ବି ସେଇଆ ହଉଛି। ୟାକୁ ବଢେଇବାକୁ ପଡିବ ଏବଂ ଗ୍ରାମାଞ୍ଚଳକୁ ୟାକୁ ଟେଷ୍ଟିଂକୁ ନେବାକୁ ପଡିବ। ତା ନହେଲେ ଆମର ଅଣ୍ଡର ରିପୋର୍ଟିଂ ହବାଟା ସ୍ୱାଭାବିକ। ବର୍ତ୍ତମାନ ଆପଣ ଦେଖନ୍ତୁ, ଯୋଉ ମୃତ୍ୟୁ ହଉ ବା କେସ୍ ହଉ, ପଜିଟିଭିଟି ରେଟ୍ 22% ଅଛି। ପଜିଟିଭିଟି ରେଟ୍ ଯେତେବେଳେ 22% ଅଛି, ଯେତେବେଳେ ଆକ୍ଟିଭ କେସ୍ ଲକ୍ଷେ ଆମର ରହିଛି, ପାଖାପାଖି 1,97-98 ହଜାର କେସ୍ ଆମର ରହିଛି, ଏବଂ ପ୍ରତ୍ୟେକ ଦିନ ଯେତେବେଳେ 17ରୁ 20 ଡେଥ୍ ହଉଛି ଏବଂ ଦେଶରେ ଯେତେବେଳେ 37 ଲକ୍ଷ କେସ୍ ରହିଛନ୍ତି, ସେତେବେଳେ ଆମେ ପ୍ଲାଟୁ କଥା ବିଲକୁଲ ମୁହଁରେ ଧରିବା କଥା ନୁହେଁ। କାରଣ ପ୍ରତ୍ୟେକ ସମୟରେ ଆଶଙ୍କା ରହିଛି ଏବଂ ରହିବ, ଯୋଉ ପର୍ଯ୍ୟନ୍ତ ଦେଶରେ କେସ୍, ଆମର ସମଗ୍ର ଦେଶରେ ଦୈନିକ କେସ୍ ଯେତେବେଳେ 7-8 ହଜାରକୁ ନ ଆସିବ, ଗତ ଥର ଅପେକ୍ଷା ଯେତେବେଳେ କମକୁ ନ ଆସିବ, ସେ ପର୍ଯ୍ୟନ୍ତ ଆମେ ଏଇ ଯୋଉ ପ୍ଲାଟୁ କଥା ଆମେ ବିଲକୁଲ ନାଁ ଧରିବା ଉଚିତ ନୁହେଁ।
ଡକ୍ଟର ରଥ, ଯୋଉ ପଜିଟିଭିଟି ରେଟ୍ କଥା ଆପଣ କହିଲେ, ମାନେ ଯଦି ଦେଖିବା ଗତକାଲି 22% ରହିଥିଲା ଏବଂ ଆଜି ମାନେ ଯୋଉ ଆକଳନ ଆଧାରରେ କହୁଛେ 20.69% ରହୁଛି, ଅର୍ଥାତ୍ ସେଠି ଟିକେ ସଂଖ୍ୟା ମାନେ ପଜିଟିଭିଟି ରେଟ୍ଟି କମିନି କି?
କମିଛି। ଏଇ ଯୋଉ କମିବାଟା, ୟାକୁ ହୁଏତ ପର ଦିନକୁ ପୁଣି 22% କି 25% ହେଇଯାଇପାରେ। କଥା ହଉଛି ଯେ ଯୋଉ ଯୋଉ ରାଜ୍ୟରେ ବର୍ତ୍ତମାନ କେସ୍ ସର୍ବାଧିକ ରହିଛି, ଯଦି ଆପଣ ମହାରାଷ୍ଟ୍ର ଦେଖିବେ, ଦିଲ୍ଲୀ ଦେଖିବେ, ସେଠି ମଧ୍ୟ ପଜିଟିଭିଟି ରେଟ୍ ସେଇ 20ରୁ 23 ଭିତରେ ରହୁଛି। ତେଣୁ ତାଙ୍କ ସାଙ୍ଗରେ ଆମେ ପ୍ରାୟତଃ ସମାନ ବୋଲି ଧରିବାକୁ ପଡିବ। କେବଳ ଆମର ଏତିକି ଯେ ଆମର କଣ୍ଟାକ୍ଟରେ ବେଶୀ ଲୋକ ଆସିନାହାନ୍ତି, ଓଡ଼ିଶାକୁ ବେଶୀ ଲୋକ ଆସୁନାହାନ୍ତି, ବା ମାନେ ଅପେକ୍ଷାକୃତ ମୁଁ କହୁଛି ଅନ୍ୟାନ୍ୟ ରାଜ୍ୟ ତୁଳନାରେ। ସୋ ତେଣୁ ଆମର କେସ୍ ଟିକେ କମ ରହିଛି ଅପେକ୍ଷାକୃତ। କିନ୍ତୁ ଦେଖନ୍ତୁ, ଆମର ପାଖ ରାଜ୍ୟ ଛତିଶଗଡ଼ରେ ଆମେ ପାଟି କରୁଥିଲେ ଯେ ଛତିଶଗଡ଼ରେ ଅଧିକା ଅଛି, ସେଠୁ କେସ୍ ଓଡ଼ିଶାକୁ ହଉଛି। ସୋ ବର୍ତ୍ତମାନ ଛତିଶଗଡ଼ କମିଗଲା, ଆମଠୁ କମ ରହିଲା। ବେଙ୍ଗଲରେ ସେମାନେ କହୁଥିଲେ, ବର୍ତ୍ତମାନ ସୁଦ୍ଧା ବେଙ୍ଗଲର ଜ୍ଞାନ ଉଦୟ ହେଇନାହିଁ, ସେମାନେ କହୁଛନ୍ତି ଯେ ଆମେ ଲକଡାଉନ କରିବୁନି, କିନ୍ତୁ ଲୋକମାନେ ଘର ଭିତରେ ବନ୍ଦ ହେଇକରି ରୁହନ୍ତୁ।
ସେଠି ଡକ୍ଟର ରଥ, ଗୋଟେ ପ୍ରଶ୍ନ ଆସୁନାହିଁ କି? ଆମେ ଆପଣ ମହାରାଷ୍ଟ୍ର କଥା ଦେଖନ୍ତୁ, ଯେମିତି ଛତିଶଗଡ଼ କଥା ଦେଖନ୍ତୁ, ଛତିଶଗଡ଼ରେ କଡ଼ା କଟକଣା ଲାଗୁ କରାଯାଇଥିଲା। ଯୋଉ ପଶ୍ଚିମବଙ୍ଗ କଥା ଆପଣ କହୁଛନ୍ତି, ସେଠି କଟକଣାକୁ କଡ଼ାକଡ଼ି ଘୋଷଣା କରାଯାଇଛି ଏବଂ ଯେମିତି ଆପଣ କହିଲେ ଯେ ମାନେ ଲକଡାଉନ ଭଳି କଟକଣାକୁ ଲାଗୁ କରାଯାଉଛି, ଅର୍ଥାତ୍ ଗତ ବର୍ଷର ଲକଡାଉନ ବା ସଟଡାଉନ ଯେଉଁ ପ୍ରକାର ରହିଥିଲା ସେଭଳି ନାହିଁ, ଟିକିଏ ଢିଲାପଣ ରହୁଛି ଏବଂ ସେଇଥିପାଇଁ ସଂଖ୍ୟା ଯେଉଁ ପଜିଟିଭିଟି ରେଟ୍ ହଠାତ୍ ଭାବରେ ଡ୍ରାଷ୍ଟିକାଲି କମୁନାହିଁ କି?
ତାଙ୍କର କମି ନାହିଁ, ୱେଷ୍ଟବେଙ୍ଗଲରେ କମି ନାହିଁ। ବର୍ତ୍ତମାନ ଆଜି ତାଙ୍କର ଗତକାଲିର କେସ୍ ହଉଛି ତାଙ୍କର 20,000। ତେଣୁ ତାଙ୍କର ପଜିଟିଭିଟି ରେଟ୍ କମି ନାହିଁ କିମ୍ବା ରୋଗୀ ସଂଖ୍ୟା ବା ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା କମି ନାହିଁ କିମ୍ବା ମୃତ୍ୟୁ ମଧ୍ୟ କମି
ସେପଟେ ମହାରାଷ୍ଟ୍ରରେ ମଧ୍ୟ ଯଦିଓ ମାନେ ସଂଖ୍ୟା କମି, ମାନେ ତୁଳନାତ୍ମକ ଭାବରେ ପୂର୍ବ ଦିନ ଅପେକ୍ଷା କମୁଛି, କିନ୍ତୁ ଡେଥ୍ ରେଟ୍, ମାନେ ଡେଥ୍ ସଂଖ୍ୟା ମଧ୍ୟ ଅଧିକ ରହିଛି। ମୃତ୍ୟୁ ସଂଖ୍ୟା ମଧ୍ୟ 800 ଉପରେ ରହୁଛି, ପାଖାପାଖି 1000 ମୃତ୍ୟୁ ସଂଖ୍ୟା। ମାନେ ଆପଣ ଚିନ୍ତା କରନ୍ତୁ କିଭଳି ମାନେ ଅତି ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ତାର ମୁକାବିଲା କରିବା ପାଇଁ ଟିକେ କଡ଼ା କଟକଣାର, ଆହୁରି କଡ଼ା କଟକଣାର ଆବଶ୍ୟକତା ନାହିଁ କି?
ନିଶ୍ଚୟ ଅଛି, କଡ଼ା କଟକଣାର ଆବଶ୍ୟକତା ରହିଛି ଏବଂ ଦୀର୍ଘ ସମୟ ଧରି କଡ଼ା କଟକଣା ରଖିବାର ଆବଶ୍ୟକତା ରହିଛି। ସେଥିପ୍ରତି ମଧ୍ୟ ଗୁରୁତ୍ୱ ଏକଥା ନିଶ୍ଚିତ ଯେ ଯୋଉମାନେ ଖଟିଖିଆ, ଯୋଉମାନେ ଦିନ ମଜୁରିଆ, ସେମାନଙ୍କ ପାଇଁ ବଞ୍ଚିବା ବା ସେମାନଙ୍କର ଜୀବିକା ଉପରେ ନିଶ୍ଚିତ ଭାବରେ ବାଧା ପଡିବ। କିନ୍ତୁ ପ୍ରଥମେ ଜୀବନ ରହିଲେ ତ ଜୀବିକା। ତେଣୁ ପ୍ରଥମେ ଜୀବନଟା ରହୁ, କେମିତି ହେଲେ ସେମାନେ ବଞ୍ଚନ୍ତୁ, ବଞ୍ଚିବାର ବ୍ୟବସ୍ଥା କରନ୍ତୁ। କିନ୍ତୁ ଯଦି ବର୍ତ୍ତମାନ ଆମେ କଟକଣା ନ କରିବା, ତାହେଲେ ଇଏ ଅବସ୍ଥା ଏଭଳି ହବ ଯେ ସିଏ ହାତରୁ ଖସିଯିବ, ଆଉ କୌଣସି ପ୍ରକାରର ତାକୁ ଇଏ କଣ୍ଟ୍ରୋଲ କରିବା ସହଜ ହବନି।
ଡକ୍ଟର ରଥ, ଆଉ ମାନେ 19 ତାରିଖ ପର୍ଯ୍ୟନ୍ତ ଯେହେତୁ ଓଡ଼ିଶା ସରକାର ଲକଡାଉନକୁ ଘୋଷଣା କରିଛନ୍ତି ଏବଂ ଆଉ ପାଖାପାଖି ଆଉ ଏକ୍ଜାକ୍ଟଲି 6 ଦିନ ରହିଲା, ଏଇ 6 ଦିନ ଭିତରେ ଆମକୁ କିଭଳି ଭାବରେ କଟକଣାକୁ ମାନିବାକୁ ପଡ଼ିବ ଏବଂ କିଭଳି ଭାବରେ ଆମେ ନିଜ ହାତରେ ସ୍ଥିତିଟିକୁ ନିୟନ୍ତ୍ରଣକୁ ଆଣିପାରିବା?
ବର୍ତ୍ତମାନ ଆମର ଯାହା ରହିଛି ପଜିଟିଭିଟି ରେଟ୍ ଏବଂ ଆବସଲ୍ୟୁଟ ନମ୍ବର, ଯଦି ସଂକ୍ରମିତଙ୍କ ସଂଖ୍ୟା ଯଦି ଆମର ବର୍ତ୍ତମାନ 10,000ରୁ 12,000 ଭିତରେ ରହୁଛି। ତେଣୁ ଇଏ 10,000ରୁ 12,000 ଯେତେବେଳେ 1000 1,500କୁ ଆସିବ, ସେତେବେଳେ ଆମେ ଟିକେ ନାକୁ ଚିନ୍ତା କରିପାରିବା ଯେ ହଁ, ବର୍ତ୍ତମାନ କୋହଳ କରାଯାଇପାରେ। କିନ୍ତୁ ଯୋଉ ପ୍ରୋଟୋକଲ ରହିଛି, କୋଭିଡର ଯୋଉ ପ୍ରୋଟୋକଲ ରହିଛି, ସେ 21 ମସିହା, 2021 ମସିହା ଶେଷ ପର୍ଯ୍ୟନ୍ତ ୟାକୁ ବଜାୟ ରଖିବାକୁ ପଡିବ। ଏଇ କୋଭିଡ କଣ୍ଟ୍ରୋଲ ଆପଣ ଲକଡାଉନ ନ କରିପାରନ୍ତି।
ମାନେ ସତର୍କ, ପ୍ରତ୍ୟେକ କ୍ଷେତ୍ରରେ ସତର୍କତାର ଏଠି ଆବଶ୍ୟକତା ରହିଛି। ଆମେ ସତର୍କ ହେବାକୁ ପଡ଼ିବ, ସରକାର ମଧ୍ୟ ତାକୁ କେମିତି ଲାଗୁ କରିପାରିବେ ଯେଉଁ ଯେଉଁ କ୍ଷେତ୍ରରେ ଆବଶ୍ୟକତା ରହିଛି ଏବଂ ବିଶେଷ କରି ଯେଉଁ ଯେଉଁ ସ୍ଥାନରେ ଯଦି କଟକଣା ଉଲ୍ଲଂଘନ ହେଉ ବା କୌଣସି ବି କାରଣରୁ ଯଦି ସଂଖ୍ୟା ବଢ଼ୁଛି, ତାହେଲେ ସେଠି କଟକଣାକୁ କେମିତି କଡ଼ା କରାଯାଇପାରିବ, ତା ଉପରେ ମଧ୍ୟ ଅନୁଧ୍ୟାନ କରି ସରକାର ବା ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ, ଆମ ସହିତ ଆଲୋଚନା ରହିଥିବା।